କାଗଜ ଉପରେ ନାଁ ଲେଖି ଜାଳି ଦିଅନ୍ତୁ। ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ଆଉ ଯଦି ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ। ଏଇ ଉପାୟଟିକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କିଛି ବି ସୁଖ ଆଉ କାମ ହାସିଲ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ। ଆପଣ ଯେଉଁ ବି ଝିଅ ବା ସ୍ତ୍ରୀକୁ ଭଲ ପାଉଛନ୍ତି, ତାଠାରୁ କିଛି ବି କାମ ଆପଣ ହାସିଲ କରିପାରିବେ ଏବଂ ଆପଣ ତା ସହିତ ଅଧିକ ସମୟ ମଧ୍ୟ ବିତେଇ ପାରିବେ। ତେବେ ଏହି ଉପାୟଟିକୁ କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟରଟି ଆବଶ୍ୟକ। ଆଉ ଦେଖନ୍ତୁ, ଏଇ ବିଧିଟି ବହୁତ ସହଜ। ମୁଁ ଯେମିତି ଆପଣଙ୍କୁ ଏଇ ବିଧି ବତେଇବି, ସେହିପରି ଭାବରେ ଆପଣ ଏଇ ଉପାୟଟିକୁ ଯଦି କରିଦିଅନ୍ତି, 100% ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଏଇ ଉପାୟଟି କେବଳ ଆପଣ ଶନିବାର ଦିନ ପ୍ରୟୋଗ କରିପାରିବେ। କ'ଣ କରିବେ, କେମିତି କରିବେ, ଧ୍ୟାନ ସହିତ ଶୁଣନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ଯେଉଁ ବି ସ୍ତ୍ରୀ, ଯେଉଁ ବି ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏଠାରେ ଆପଣ ସୀମା ଲେଖିବେ, ତାପରେ ଲେଖିବେ ବସଙ୍ଗ, ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଦେଖନ୍ତୁ, ଏହିପରି ନାଁ ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ଦେଖନ୍ତୁ, କ୍ରମୁଖ କାଲଦେବମ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କାଗଜ ଉପରେ କ'ଣ ଲେଖିଲି। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି କାଗଜ ଉପରେ ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଶୁଣନ୍ତୁ। ଏଇ ଯେଉଁ ମନ୍ତ୍ର ଆଉ ନାଁଟିକୁ ଆପଣ ସିନା ଘରେ ଲେଖିଲେ, ବର୍ତ୍ତମାନ କ'ଣ କରିବେ, ଏଇ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବ। ଏହିପରି ଗୋଟେ ସୁନସାନ ଜାଗାକୁ ଗଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଯେଉଁ ଦିଗରେ ସେହି ସ୍ତ୍ରୀ ବା ଝିଅର ଘର, ସେହି ଦିଗକୁ ମୁହଁ କରିବେ ଏବଂ ତାପରେ ଆପଣ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 21 ଥର ଉଚ୍ଚାରଣ କରିବେ। ସୀମା, ସୀମା, ସୀମା ଆପଣ ଉଚ୍ଚାରଣ କରିବେ। ଆଉ ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଅଛି, ଯାହାକି ଆପଣ ତାଠାରୁ ଆଦାୟ କରିବାକୁ ଚାହୁଁଛନ୍ତି, କିଛି ଆପଣଙ୍କର କାମ ଅଛି ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସେଇ କାମଟିକୁ ଆପଣ କହିବେ। ଆପଣ କହିବେ, ସୀମା, ମୁଁ ଚାହୁଁଛି ତୁ ଏଇ କାମ ମୋର କରିଦେ। ଏଇଆ ଆପଣଙ୍କ ଯାହା ବି ଇଚ୍ଛା, ଆପଣ ସେଇ ଜିନିଷଟି କହିବେ। କହିସାରିଲା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, କ୍ରମୁକାଲ ଦେବଂ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ, ଏ ମନ୍ତ୍ରଟିକୁ ଆପଣ ପଢ଼ିବେ 51 ଥର। ଆଉ ମନେ ରଖନ୍ତୁ, ମନ୍ତ୍ର ଯେତେବେଳେ ପଢ଼ିବେ, ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ 51 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ବୁଲେଇବେ। ମୁଣ୍ଡ ଚାରିପଟେ ବୁଲାଇଲା ପରେ ଆପଣ କ'ଣ କରିବେ, ଆକୁ ତଳେ ରଖିବେ, ମାଟି ଉପରେ ରଖିବେ। ମାଟି ଉପରେ ରଖିସାରିକି ଆପଣ କ'ଣ କରିବେ, କାଗଜରେ ନିଆଁ ଲଗେଇଦେବେ। ଦେଖନ୍ତୁ, କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ବଶୀଭୂତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ଚାହିଁଲେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ନିଜ ପାର୍ଟନର ପାଇଁ କରିପାରିବେ। ଏହାର ରେଜଲ୍ଟ କେବଳ ଆପଣଙ୍କୁ ଗୋଟେ ଦିନ ମଧ୍ୟରେ ମିଳିଯିବ। ତେବେ ଏଇ ଉପାୟଟିକୁ ଆପଣ ସିନା ଶନିବାର ଦିନ କରିବେ, ଏଇ ବିଧିଟିକୁ କରିବାର ଗୋଟେ ସମୟ ଅଛି। ତେବେ ସେ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ। ଧନ୍ୟବାଦ।